ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଚାଲ ଖାଇବା'ର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ।
ଆଣ୍ଡ ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଆଜି ଆମେ ମାଙ୍କ ହାତ ତିଆରି ଖାଇବା ଭଳି ଖାଇବା ବାହାରେ ଖାଇବାକୁ ଆସିକି ପହଞ୍ଚି ଯାଇଛୁ କଟକ ପୁରୀ ବାଇପାସ୍ ରୋଡରେ ଥିବା ମା'ର ହାଣ୍ଡିଶାଳରେ।
ମା'ର ହାଣ୍ଡିଶାଳ ହୋଟେଲର ସ୍ପେଶିଆଲିଟି ହେଉଛି ଏଠି ଦେଶୀ ଖାସି ମାଂସ, ଦେଶୀ ଚିକେନ ଆଉ ଦେଶୀ ମାଛ, ତା ବି ପୁଣି କାଠ ଚୁଲିରେ ତିଆରି କରାଯାଉଛି। ତା ସହିତ ଆଉ ଗୋଟେ ବି ସ୍ପେଶିଆଲିଟି ରହିଛି, ଏଠି ଶିଳରେ ବଟା ହେଇ ଯାହା ବି ମସଲା ହେଉଛି ସେ ସବୁରେ ଡିସେସ୍ ପ୍ରସ୍ତୁତ କରାଯାଉଛି।
ୟେସ୍, ତ ପୁରାପୁରି ମାଙ୍କ ହାତ ରନ୍ଧା ଭଳି ଖାଇବା ସର୍ଭ କରୁଛନ୍ତି ବୋଲି ସେମାନେ କହୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା ଆକ୍ଚୁଆଲିରେ କ'ଣ ମା ହାତ ତିଆରି ଖାଇବାର ସ୍ୱାଦ ଏଠି ଆସୁଛି। ସୋ ଯିବା। ସୋ ଯେମିତି ଆପଣମାନେ ଦେଖୁଛନ୍ତି, ଆମ ପାଖରେ ଆସିକି ପହଞ୍ଚି ଯାଇଛି ଏତେ ସାରା ଟେଷ୍ଟି ଟେଷ୍ଟି ଖାଇବା। ଦେଖା ତ ବହୁତ ଟେଷ୍ଟି ଯାଉଛି। ସୋ ଦେବି, ଆଉ ବିଲକୁଲ ୱେଟ୍ କରିବାନି, ଟ୍ରାଏ କରିବା।
ନିହାତି ଟ୍ରାଏ କରିବା। ଆମ ପାଖରେ ବହୁତ ସାରା ଡିସେସ୍ ଅଛି, ଯେମିତିକି ଦେଶୀ ଚିକେନ ଅଛି, ମଟନ୍ ଅଛି, ବାଗଦା ଚିଙ୍ଗୁଡ଼ି ଅଛି, ଭାକୁର ମାଛ ଅଛି, ତା ସହିତ ମଟନର ଆଉ ଗୋଟେ ଆଇଟମ୍ ବି ଅଛି, ମଟନ ଡାଲଚା ଅଛି, ଘାଣ୍ଟ ଅଛି, ତା ସହିତ ସାଧା ଥାଳି ଯେହେତୁ ଐଶ୍ୱର୍ଯ୍ୟା ଖାଉଛନ୍ତି, ତା ସହିତ ଆଳୁ ଭର୍ତ୍ତା ଅଛି, କଲରା ଚିପ୍ସ ଅଛି, ତା ସହିତ
ମଟନ ଡାଲଚା, ମିକ୍ସ ଭେଜ୍ ଆଉ ଡାଲି। ସୋ ବିଲକୁଲ ଡେରି ନ କରିକି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ପୁରା ଦେଶୀ ଷ୍ଟାଇଲର ରୋଷେଇ ବି ହେଇଛି। ବହୁତ ଟେଷ୍ଟି ଅଛି ଚିକେନ, ବଢ଼ିଆ ସେ କୁକ୍ ହେଇଛି ଆଉ ପୁରା ପୁରି ଘର ତିଆରି ତରକାରୀ ଭଳିଆ ଏହାର ଟେଷ୍ଟ ଅଛି। ଜମାରୁ ବି ବେଶୀ ମସଲା ମସଲି ହେଇକି ସେମିତି ଟେଷ୍ଟ ନାହିଁ, ବହୁତ ହି ଟେଷ୍ଟି ଅଛି।
ଏବେ ମୁଁ ଟ୍ରାଏ କରିବି ମଟନ୍। ତ ମୋ ପାଖରେ ମୁଁ ଯେମିତି ଆପଣଙ୍କୁ କହିଥିଲି କି ମଟନ ଡାଲଚା ଅଛି, ଯେଉଁଟାକି ଭାତରେ ଆପଣ ଡାଲିର ଅଲ୍ଟରନେଟ୍ ଭାବରେ ମୁଁ ଭାତ ସହିତ ଆଡ଼୍ କରି ଖାଉଛି। ତା ସହିତ ମଟନ୍ ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ପ୍ରିପେୟାର କରାହେଇଛି, ବହୁତ ହି ବଢ଼ିଆ ମସଲା ଅଛି, ଯେମିତିକି ଶିଳରେ ବଟା ହେଇଛି ସବୁ ମସଲା। ତା ସହିତ ବହୁତ ହି ସ୍ମୁଥ୍ ଟେଷ୍ଟ ଅଛି, ବହୁତ ଭଲ ଭାବରେ ପ୍ରିପେୟାର କରାଯାଇଛି, ବହୁତ ହି ବଢ଼ିଆ ଭାବରେ ସିଝିଛି। ଆଉ ମସଲା ଯେହେତୁ ଆଡ଼୍ କରାହେଇଛି ଦେଶୀ ମସଲା, ଦେଶୀ ଟେଷ୍ଟ ଆସୁଛି।
ୱେଲ୍, ଆପଣଙ୍କୁ ଏଠି ଥାଳି ହିସାବରେ ମିଳିବ ଚିକେନ ଥାଳି, ମଟନ ଥାଳି, ଚିଙ୍ଗୁଡ଼ି ଥାଳି ଆଉ ମାଛ ଥାଳି। ଆପଣ ଯାହା ବି ଖାଇବାକୁ ଚାହିଁବେ ଆପଣଙ୍କୁ ସେ ସବୁ ଆଇଟମ୍ ମିଳୁଛି। ତ ଏବେ ଚିଙ୍ଗୁଡ଼ି ଅଛି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଦେଖା ତ ବହୁତ ଡିଲିସିୟସ୍ ଯାଉଛି, ଟ୍ରାଏ କରିକି କହିବି କେମିତି ହେଇଛି। ବହୁତ ବଢ଼ିଆ ଟେଷ୍ଟ ଅଛି ଚିଙ୍ଗୁଡ଼ିର। ଚିଙ୍ଗୁଡ଼ି କଷା ହେଇଛି ମସଲା ଦିଆହେଇକି, ଆଉ ବଡ଼ ଚିଙ୍ଗୁଡ଼ି ତ ବହୁତ ସଫ୍ଟ ଅଛି ଆଉ ବହୁତ ଟେଷ୍ଟି ଅଛି।
ତ ଏସବୁରେ ଏବେ ମୁଁ ଟ୍ରାଏ କରିବି ଭାକୁର ମାଛ। ଆମ ପାଖରେ ଅଛି ଭାକୁର ମାଛ, ଦେଖିବା, ବହୁତ ହି ବଡ଼ ପିସ୍ ଅଛି। ଏଟାରେ ବି ବହୁତ ବଢ଼ିଆ ଘରୋଇ ଟେଷ୍ଟ ଆସୁଛି, କାହିଁକିନା ମସଲା ହେଲେ ବି ଏଠି ଟିକେ ବି ଯଦି ବି ଆପଣ ଏଇଟା ଟ୍ରାଏ କରୁଛନ୍ତି, ଆପଣଙ୍କୁ ଘର ଫିଲ୍ ମିଳିବ ଭାକୁର ମାଛ ତରକାରୀରେ।
ମାଛ ତରକାରୀରେ ଟିକେ ଖଟା ଟେଷ୍ଟ ଅଛି, ଟମାଟୋ କି ଆମ୍ବୁଲ ଦେଇକି ସେ ଯେଉଁ ରାଇର ଟେଷ୍ଟ, ଖଟା ଟେଷ୍ଟ ଥାଏ ମାଛ ତରକାରୀରେ ଆସେ, ଯେଉଁଟା ମାଛ ତରକାରୀକୁ ପୁରା ଚାର ଚାନ୍ଦ ଲଗେଇ ଦିଏ। ତ ସେଇ ଟେଷ୍ଟ ଅଛି ମାଛର ଝୋଳରେ। ମାଛ ଝୋଳ ଲଗେଇକି ଭାତ ଖାଇପାରିବେ ଆପଣ, ଏତେ ଟେଷ୍ଟି ହେଇଛି।
ଏଠି ପୁରା ମାନେ ଆପଣ ଘରେ ଯେମିତି ପ୍ରସ୍ତୁତ ଯେମିତି ଲାଗେ ସେମିତି ଲାଗୁଛି, ଯେମିତି ମା' ରୋଷେଇ କଲା ଯେମିତି ଲାଗେ ଆମକୁ ସେମିତି ଆମେ ସେଇଥିପାଇଁ ଆସିଛୁ ଖାଇବା ପାଇଁ। ମୁଁ ପ୍ରାୟ ପ୍ରତି ସପ୍ତାହରେ କଟକରୁ ଆସେ ଭୁବନେଶ୍ୱର ଖାଇବା ପାଇଁ।
ପ୍ରତି ସପ୍ତାହରେ ପ୍ରାୟ ଆସେ।
ଭଲ ଖାଇବା ବୋଲିକା ମୁଁ ଏଇଠି ଖାଏ। ମୋର ସାଙ୍ଗମାନେ ବି ଆସନ୍ତି, ମୋ ଫ୍ୟାମିଲି ମୁଁ ନେଇକି 3-4 ଥର ଆସିଛି, ଖାଇକି ଯାଇଛି। ଭଲ ଜିନିଷ ବୋଲି ମୁଁ ଖାଏ।
କେବେଠୁ ଆପଣ ଏଠି ମା'ର ହାଣ୍ଡିଶାଳ ନାଁରେ ଏଇ ହୋଟେଲ କରିଛନ୍ତି?
ପାଖାପାଖି ବର୍ଷେ ହେଇଯିବ କଲେଣି।
ଗୋଟେ ୟୁନିକ୍ ନାଁ, ଏଇ ନାଁଟା କାହିଁକି ଭାବିଲେ?
ଏଥିପାଇଁ ମୁଁ ଦେଲି ଏ ନାଁଟି, କାରଣ ବାହାରେ ଯେତେ ଖାଇଲେ ବି ଘରେ ଯେଉଁଭଳି ମାଆର ହାତ ରନ୍ଧା ଖାଦ୍ୟ ଯେଉଁଭଳି ଟେଷ୍ଟ ଲାଗେ, ତ ବାହାରେ ସେଭଳି ଫିକା ପଡ଼ିଯାଏ ଅଲଗା ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଖାଇଲେ। ମୁଁ ଚାହୁଁଛି ସେଇଭଳି ଖାଦ୍ୟ କରି ଦେବାକୁ, ମୁଁ ସେଇଭଳି କରିକି ଦେଉଛି ବି। କାଠ ଚୁଲି, ମାଟି ହାଣ୍ଡିରେ ରୋଷେଇ ହେଉଛି, ମାଠିଆ ପାଣି, ପିତ୍ତଳ ବାସନ, ଏଇଭଳି ସବୁ ପିଓର ଓଡ଼ିଆ ଖାଦ୍ୟ, ପୁରା ଓଡ଼ିଆ ଭଳି ଖାଦ୍ୟ ରାନ୍ଧିକି ଦେବାକୁ ଚାହୁଁଛି। ସେଥିପାଇଁ ମାଆର ହାଣ୍ଡିଶାଳ ନାଁ ଦେଲି। ବିଶେଷ କରି ମଟନରେ ଗୋଟେ ଡାଲଚା ତିଆରି ହେଉଛି, ଡାଲ ମଟନ ଯେଉଁଟା କୁହାଯାଉଛି, ସେଇଟା ବହୁତ ପସନ୍ଦ କରୁଛନ୍ତି। ଆଉ ଗୋଟେ ଛିଞ୍ଚେଡ଼ା ରହୁଛି, ଘାଣ୍ଟ, ଯେଉଁଟା ଚୁଙ୍ଗୁଡ଼ି, ମାଛ ମୁଣ୍ଡ ଆଉ ପୋଇ ପଡ଼ିକି ହେଉଛି, ସେଇଟା ବି ବହୁତ ସବୁ ଲୋକଙ୍କର ପସନ୍ଦ ରହୁଛି। ସେଇ ଦୁଇଟା ଜିନିଷ ପାଇଁ ଏଠି ବହୁତ ଭିଡ଼। ଆଉ ମଟନ ଆଉ ଚିକେନ୍, ଦେଶୀ ଚିକେନ୍ ହେଉଛି, ସେଇଟା ତ ବହୁତ ଫେମସ୍ ଅଛି ଆମର।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଆମେ ଆସିଥିଲୁ ମା'ର ହାଣ୍ଡିଶାଳରେ ଖାଇବା ଟ୍ରାଏ କରିବାକୁ। ବହୁତ ହି ଟେଷ୍ଟି ଖାଇବା ଥିଲା ଆଉ ଯେମିତିକି ଘରେ ଖାଇଲେ ମାଆଙ୍କ ହାତ ତିଆରି ଖାଇବା ଯେମିତି ଟେଷ୍ଟି ଲାଗେ, ସେମିତି ହିଁ ଟେଷ୍ଟି ଖାଇବା ଥିଲା। ଆଉ ଖାସ୍ କରିକି ଏଠି ସେମାନେ ଯେଉଁ ପିତ୍ତଳ ଥାଳି ଆଉ ପିତ୍ତଳ ବାସନରେ ଖାଇବା ସର୍ଭ କରୁଛନ୍ତି, ତାହା ଖାଇବାର ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ସୋ ଫୁଡ଼୍ ପାଇଁ ମୁଁ ଆଉଟ୍ ଅଫ୍ 10 8 ଦେବି।
ତେବେ ଆମ୍ବିଏନ୍ସ କଥା ଯଦି ଦେଖିବା, ବହୁତ ହି ଦେଶୀ ଷ୍ଟାଇଲର ଆମ୍ବିଏନ୍ସ ଦେଇକି ଡିଜାଇନ୍ କରାହେଇଛି ହୋଟେଲକୁ। ତେବେ ଆମ୍ବିଏନ୍ସକୁ 8 ଆଉଟ୍ ଅଫ୍ 10 ମୁଁ ଦେବି।
ୱେଲ୍ ହାଇଜିନିକ୍, ସେମାନେ ପ୍ରପରଲି ମେଣ୍ଟେନ୍ କରିଛନ୍ତି, କୋଭିଡ଼ର ଗାଇଡ଼ଲାଇନ୍ ସବୁ ମେଣ୍ଟେନ୍ କରୁଛନ୍ତି, ତ ଆଉଟ୍ ଅଫ୍ 10 8।
ସର୍ଭିସ୍ ବହୁତ ହି ବଢ଼ିଆ ଥିଲା, ସୋ ସର୍ଭିସକୁ ମୁଁ 8 ଆଉଟ୍ ଅଫ୍ 10 ଦେବି।
ୱେଲ୍ ଫ୍ରେଣ୍ଡସ୍, ଆମକୁ ତ ବହୁତ ମଜା ଲାଗିଲା, ବହୁତ ହି ଟେଷ୍ଟି ଖାଇବା ଖାଇଲୁ ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଏଠି ଆସିକି ହେଲା। ତ ଆପଣମାନେ ବି ଚାହିଁଲେ ଏଇଠିକି ଆସିପାରିବେ, ଖାଇବା ଟ୍ରାଏ କରିପାରିବେ ଆଉ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି ଯେ ଆପଣଙ୍କୁ କେମିତି ଲାଗିଲା।
ସୋ ଆଜି ତ ସମୟ ହେଇଛି ଆଜିର ଏଇ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା।
ରହିଯାଏ।
ପୁଣି ନେକ୍ସଟ ଏପିସୋଡରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ନୂଆ କିଛି ଡିସେସ୍ ଆମେ ଆପଣଙ୍କୁ ଟ୍ରାଏ କରାଇବୁ। Till then, keep watching Dharitri Live and don't forget to subscribe our channel.